ନମସ୍କାର ଦର୍ଶକ ବନ୍ଧୁ, ଆଜି ସେଇ ଗତ ଭିଡ଼ିଓରେ ଭାଇଙ୍କଠୁ ଯାହା ବୁଝିବାର ହେଲା ତାଠୁ ଏବେ ଟୋଟାଲ ଉପରେ ଏଇ ପୋଟଳ ଚାଷ କିପରି କରାଯାଏ ସମ୍ପୂର୍ଣ୍ଣ ବିଷୟରେ ଆଲୋଚନା କରିବା ଭାଇଙ୍କଠୁ। ତେଣୁ ଭାଇଙ୍କୁ ତ ଆପଣମାନେ ଜାଣିଛନ୍ତି, ତ ଆଉ ପୁଣି ଥରେ ତାଙ୍କୁ ପରିଚୟ ଟିକେ ପଚାରିଦେବି ଏବଂ ପୁରା ବିଷୟ ଆଲୋଚନା କରିବି। ତ ଭାଇ, ପ୍ରଥମେ ପରିଚୟଟା ଟିକେ ଦେଇଦିଅନ୍ତୁ।
ମୋର ନାମ ହେଉଛି ଟଙ୍କ ଶବର, ଭିଲେଜ ଏରାଗୁଡ଼ା, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା।
ହଁ, ଆଉ ଏ ଗାଁଟା, ଏରାଗୁଡ଼ା ଗାଁଟା ଆପଣଙ୍କୁ ରାସ୍ତା ପାଖ କେଉଁଟା ଏବେ? ପେଣଗାଁ।
ହଁ, ପେଣଗାଁ ଆମର ଆଉ ସୁଭଦ୍ରାପୁର।
ସୁଭଦ୍ରାପୁରକୁ ଟାଉନକୁ ଟିକେ ପାଖ ପଡ଼ିବ।
ହଁ। ଟାଉନ୍ 3 କିଲୋମିଟର।
ହଁ, 3 କିଲୋମିଟର। ଭାଇ, ଆପଣ ଯଦି ଭାଇଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି ତେବେ ପେଣେଙ୍କମରୁ ଓହ୍ଲିକି ଆପଣ 3 କିଲୋମିଟର ଭିତରକୁ ଏରାଗୁଡ଼ା।
ହଁ, ଏରାଗୁଡ଼ା।
ଏରାଗୁଡ଼ାକୁ ଆସିପାରିବେ, ନଚେତ୍ ଆପଣମାନେ ସୁଭଦ୍ରାପୁରରୁ ଆସିକି ଏଇଟା କେତେ, 3 କିଲୋମିଟର?
ସୁଭଦ୍ରା। ସେ 3-4 କିଲୋମିଟର।
ସେ 3 କିଲୋମିଟର ହେବ ସୁଭଦ୍ରାପୁରରୁ। ତ ଆପଣ ଯଦି ଭାଇଙ୍କୁ ଦେଖିବାକୁ ଗଲେ, ତ ଆଜି ବୁଝିବା ଏଇ ପୋଟଳ ଚାଷ ପୁରା ପ୍ରଣାଳୀରେ। ତ ଭାଇ, ଇଏ କୁହନ୍ତୁ ଯେ ଏଇ ପୋଟଳ କେବେ ଲଗାଯାଏ?
ଏଇଟା ଫାଷ୍ଟ ଆମର ଡିସେମ୍ବର ମାସରୁ ଜାନୁଆରୀ ମାସ ଭିତରେ ତାର ଲଗାଯାଏ ସମୟ।
ହଁ, ଡିସେମ୍ବର ମାସରେ।
ହଁ।
ତା ଆଗରୁ କଟା ଯାଇଥାଏ ନା?
ହଁ, ମାନେ ତାପରେ କଟାଯାଏ।
ହୁଁ।
ଡିସେମ୍ବର ଜାନୁଆରୀ ମାସ ଭିତରେ ଲଗାଇବାର ସଠିକ୍ ସମୟ।
ତାପରେ ଲଗାଇଲେ ଅସୁବିଧା କିସ?
ମାନେ ଅସୁବିଧା କ'ଣ, ମାନେ ଅମଳଟା ପରେ ଆସିବ, ଲେଟ୍ ଆସିବ, ଲେଟ୍ ଆସିଲେ ମାର୍କେଟକୁ ଲେଟ୍ ଆସିବ।
ହୁଁ ହୁଁ ତା ଆଗରୁ ତ ଗଛ କଟା ହେଇନଥିବ ନାଇଁ କି?
ନାଇଁ।
ସେଥିପାଇଁ ତାର ସଠିକ୍ ସମୟ ସେଇଟା ନାଇଁ କି?
ହଁ।
ଆଉ ସେଇ ଯେଉଁ କନ୍ଦାକୁ ଆଣିବେ ପ୍ରଥମେ।
ହଁ।
ଆପଣ କିଣିକି ଆଣିବେ, ନଚେତ ଯାହା ପାଖରେ ଯଦି ଥିଲେ ଧରିକି ଆସିବେ ଯେ ତାକୁ କ'ଣ କରିବେ, ସେଇ କନ୍ଦା କ'ଣ କରିବେ?
ଯାହା ଚାଷୀ ଯାହାର ହଁ।
ଟ୍ରିଟମେଣ୍ଟ କରିବେ ନା କ'ଣ, ନା ଡାଇରେକ୍ଟ ସେମିତି ଲଗେଇ ଦେଉଛନ୍ତି?
ନାଇଁ, ତାକୁ ଯେଉଁ ଫଙ୍ଗିସାଇଡ଼ ମିଳୁଛି ଗୋଟେ।
ବାବିଷ୍ଟିନ୍।
ବିଷ୍ଣୁ ସାଫ୍ କ'ଣ ତାକୁ।
ସାପ, ହଁ।
ତାକୁ କେତେ ml ପାଣିରେ ପକାଇକି ସେ ତାକୁ ସେ କନ୍ଦାଟା ବୁଡ଼େଇକି କେତେ ସମୟ ଛାଇଁରେ ରଖିଲା ପରେ ତାକୁ ଜମିରେ ଲଗାଇବେ।
ଲଗାଯାଇଥାଏ।
ହଁ।
ତ ସେଇ ଗଛକୁ ଗଛ କ'ଣ ଲଗାଯାଏ କି ଦୂରତା?
ହଁ, ଦୂରତା ମିନିମମ୍ 4 ଫୁଟ 5 ଫୁଟ ଦୂରତା ଲଗାଇଲେ ଠିକ୍ ରହିବ।
ହଁ। ତାପରେ ଆପଣ ତ ଏ ଯେଉଁ ଦେଖାଯାଉଛି ଦର୍ଶକ ବନ୍ଧୁ, ମଲଚିଂ କରିଛନ୍ତି।
ହଁ।
ଏଇ ଯେଉଁ ପୋଟଳ ଲଗାଇଲା ପରେ ଆପଣ ତାର ଉପରେ ମଲଚିଂ କରୁଛନ୍ତି?
ହଁ, ପୋଟଳ ଲଗାଇଲା ପରେ।
ପରେ ମାନେ ପୋଟଳ ଲଗାଇକି ବେଡ୍ ତିଆରି କରୁଛନ୍ତି ନା?
ହଁ। ପୋଟଳ ଲଗାଇଲା ପରେ ତାପରେ ବେଡ଼ ତିଆରି ହେଉଛି, ତାପରେ ମଲଚିଂ ପକାଉଛି।
ହୁଁ। ତାପରେ ଡ୍ରିପ୍ ଲାଇନ୍।
ହଁ।
ଯେଉଁ ମାନେ ଆଗରୁ ବେଡ୍ ତିଆରି କରି କରି ପୋଟଳ ଲଗାଉଛନ୍ତି ନା ବେଡ୍ ପରେ?
ନାଇଁ, ଫାଷ୍ଟ ମୁଁ ପୋଟଳ ଲଗାଇ ଦେଇଥିଲି, ତାପରେ ବେଡ଼୍ ତିଆରି କଲି।
ବେଡ୍ କରିଦେଲେ।
ହଁ।
ବେଡ୍ କରିକି ତାପରେ ମଲଚିଂ ପକାଇଲେ।
ହଁ।
ଏଇଟା ଏମିତି କେମିତି ମଝିରେ ଚିରିଦେଲେ କି ମଲଚିଂ?
ମଝିଟା ଛିଡ଼ା, ମାନେ 4 ଫୁଟ ଆସୁଛି ମଲଚିଂଟା।
ହଁ।
ଏପଟ 2 ଫୁଟ, ସେପଟ 2 ଫୁଟ ଫାଳ କରି ଗୁଡ଼ାଇ, କାହିଁକିନା ଆଗରୁ ଯେଉଁ ଲଗାଇ ଦେଇଥିଲା।
2 ଫୁଟ। ହଁ।
ସେମିତି ତାର ଅଲଗା ସିଷ୍ଟମ୍ ଅଛି।
ହୁଁ ହୁଁ
ନାଇଁ, ଫାଷ୍ଟ ଲଗାଇଲେ ଯଦି ପୁରା କଭର କରି କଣା କଣା କରି ଅଲଗା କରି ଲଗାଇଲେ ହେବ।
କଲେ ବି ହେବ। ତାପରେ ଆପଣ ଏ କଲା ପରେ ଏ ବାଉଁଶକୁ ପୋତିଲେ?
ହଁ, ବାଉଁଶ।
ଏ ବାଉଁଶ କେତେ ଉଚ୍ଚାର ଏଇଟା?
ମିନିମମ୍ 8 ଫୁଟ ରହୁଛି। ମିନିମମ୍ ଆମର ତାରଟା ରହୁଛି 7 ଫୁଟ।
8 ଫୁଟର ଦରକାର।
ଏମିତି ରହୁଛି।
ୟା ଟିକେ ଚଟ କଲେ ଅସୁବିଧା କିସ?
ମାନେ ଚଟ କଲେ ଅସୁବିଧା କ'ଣ, ମାନେ ଆମେ କେତିକି ଆଇଲେ ଆମେ ସେତିକି ପ୍ରଡକ୍ସନ୍।
ମାଳିକି ଅଧିକା ପ୍ରଡକ୍ସନ୍ ଦେବ।
ହଁ, କମ୍ ହେଲେ କମ୍ ଫଳ ଦେବ।
ହଁ। ତାପରେ ଆପଣ ୟାକୁ ପୋତି ଦେଲା ପରେ ଇଏ ଟାଣୁଛନ୍ତି ମଝିରେ, କିସଟା ଏଇଟା ଏଇ ମାନେ ଦଉଡ଼ିଟା?
ଆଉ କହିବେ ଏଗ୍ରିୱାୟାର କହିବେ ଆକୁ।
ଓ, ଏଗ୍ରି ୱାୟାର।
ହଁ।
ତା ମାନେ ଇଏ ଚିଣ୍ଡି ମାନେ ଶୀଘ୍ର ଶୀଘ୍ର ନାଇଁ କି?
ନାଇଁ, ଇଏ ଯିବ 3-4 ବର୍ଷ ଯିବ ଏଇଟା।
ହଁ, ଏଗ୍ରି ୱାୟାର।
ହଁ।
ହଁ। ତାପରେ ଏମିତି ଆପଣ ଟାଣୁଛନ୍ତି, ଏ ସୂତାଟା କି ସୂତା, ସାଦା ନା ସେଇଟା ବି?
ଆମର ସାଦା ଯେଉଁ ମିଳୁଛି, ମାର୍କେଟରେ ମିଳୁଛି, ଏଇଟା ମିଳୁଛି।
ହଁ। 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 ତାପରେ ଇଏ କଲା ପରେ ଆପଣ କ'ଣ କରିଛନ୍ତି ବୋଲେ, ଏ ମାଳିଲା ପରେ ଏହାକୁ ମଳେଇ ଦେଉଛନ୍ତି ଉପରକୁ ନାଇଁ କି?
ହଁ। ହଁ, ସୂତା ଦ୍ୱାରା ଚଢ଼ା ହେଉଛି ହେଲା।
ହଁ। ଏ ଯେଉଁ ୱାୟାର ଟାଣିଲେ, ୱାୟାର ବୋଲୁଛି ମୁଁ, ଏ ପ୍ଲାଷ୍ଟିକ୍ ଟାଣିଲେ।
ହଁ, ପ୍ଲାଷ୍ଟିକ୍ର।
ସେ ତଳକୁ ଗୋଟେ ଟାଣିଲେ।
ହଁ।
ହୁଁ।
ତଳେ ମଝି ଗୋଟେ, ଆଉ ଗୋଟେ ଉପରେ ଗୋଟେ।
ମଝି ଗୋଟେ, ଲାଷ୍ଟ ଗୋଟେ।
ହଁ।
ତିନି ଲାଇନ୍ ଟାଣିବାକୁ ପଡ଼ିବ।
ହଁ। ହଁ।
ତିନି ଲାଇନ୍ ଟାଣିଲେ ଏଇ ଯେଉଁ ତଳଟା କେତେ ଫୁଟରେ ଉପରକୁ ବାନ୍ଧିବା ଅଛି?
ଜଷ୍ଟ ମାଟି ଲଗାଇବା ଆମ ଗଛରୁ ଜଷ୍ଟ ରହିବ ବାନ୍ଧିଲେ।
ନାଇକି?
ହଁ।
ଲଗେଇକି ବାନ୍ଧିବା ଦ୍ୱାରା ଏ ସୂତାକୁ ମୋଡ଼ିବାକୁ ସୁବିଧା ହେବ ତଳକୁ, ନାଇକି?
ତାକୁ ମୋଡ଼ିବା ପାଇଁ ସୁବିଧା ହେବ। ହଁ।
ହୁଁ, ଏଇଟା ମଝିରେ ଲାଷ୍ଟରେ ଆକୁ ଗୋଡ଼େଇକିରି ଯାଉଛନ୍ତି ଏଟାକୁ, ଏଇଟା ନାଇକି?
ହଁ। ହଁ। ହଁ, ଗୁଡ଼ାଇ ଗୁଡ଼ାଇ।
ଗୋଡ଼େଇ ଗୋଡ଼େଇ ଯାଉଛନ୍ତି, ପୁରା ପାଖ ପାଖ ଗୋଡ଼େଇ। ହେଲେ ଏ ଯେଉଁ ଏଗ୍ରି ୱାୟାରକୁ ଆପଣ ଏ ଯେଉଁ ଯେତିକି ଲଗେଇଛନ୍ତି, କେତେ ଟଙ୍କାରେ ଆଣିଲେ ଏଇଟା?
ହଁ। ମୁଁ ପ୍ରାୟ ଗୋଟେ 10,000 ଟଙ୍କାର ଆଣିଛି ଏଇଟା।
Agri wire.
ହଁ।
ଆଉ ବାଉଁଶ କେତେ ଲାଗିଲା?
ବାଉଁଶ ଗୋଟେ ପିସ୍ 50 ଟଙ୍କା ପଡ଼ୁଛି।
ଗୋଟେ ପିସ୍ 50, ମାନେ ପୁରା ଲମ୍ବାଟା?
ଏ ଲମ୍ବାଟା 50।
ହଁ, ଆକୁ ଖଣ୍ଡ କରିକି ଦୁଇ ଖଣ୍ଡ ଏମିତି ହେଉଛି, ନାଇଁ କି?
ହଁ। ନା ନାଇଁ, ଲମ୍ବାଟା ହେଉଛି 100 ଟଙ୍କା, ଏ ଗୋଟେ ଗୋଟେ ପିସ୍ ପଡ଼ୁଛି 50 ଟଙ୍କା।
ପିସ୍, ଓହୋ, 50 ଟଙ୍କା।
ହଁ।
ଓହୋ, ଏବେ ଗୋଟେ ପିସ୍ 50, ମାନେ ପ୍ରାୟ କେତେଟା ପୋତିଛନ୍ତି ଏଇଟା?
ମୁଁ ପ୍ରାୟ ଦେଉଛି 500 700।
700 ବାଉଁଶ ପୋତିଛନ୍ତି।
ହଁ।
ସେ ଅନୁସାରେ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ପିସ୍ 50 ହେଲେ ଆପଣ ସାତରେ ଇଣ୍ଟୁ କରିଦିଅନ୍ତୁ, 5 ତାଙ୍କ 35 ସେଇଟା।
ହଁ।
ସେତିକି 1000 ଟଙ୍କା ପଡ଼ିବ। ତ ଏହାକୁ ଇଏ ଏଇ ଯେଉଁ ବାଉଁଶକୁ ସପୋର୍ଟ କରିବା ପାଇଁ ସେପଟ ଆପଣ ପୋତିକିରି ମାରିଲେ ସେଇଟା।
ହଁ, ତୁପାଇଛି। ହଁ, ତା ସପୋର୍ଟ ମାନେ ସବୁ ଲୋଡ଼ ସବୁ ରହିବ, ଆଉ ଯେକୌଣସି ବାଉଁଶ ବି ଷ୍ଟ୍ରଙ୍ଗ ରହିବା ଅଛି।
ହଁ ହଁ
କାହିଁକିନା ସବୁର ଓଜନ ପଡ଼ିବ ଇଏ।
ନାଇକି?
ତାପରେ ସେ ୱାୟାରଟା ଧରିବ ତାକୁ।
ହଁ ହଁ, ଏଇଟା ଜଗାଉଛି।
ହଁ।
ଆଉ ଏ ଗଛକୁ ଏ ଦାଡ଼ିକି କେତେ ଦୂରତା ଏଇଟା?
ଏଇଟା 5 ଫୁଟ ଅଧେ, 6 ଫୁଟ ଅଛି ଏମିତି। 6 ଫୁଟ କଲେ ଠିକ୍ ରହିବ ହେଲା।
ହଁ, 6 ଫୁଟ କଲେ।
ହଁ।
ଆଉ ଟିକେ ପାଖ କଲେ ଅସୁବିଧା କ'ଣ, ଦୂର କଲେ ଅସୁବିଧା କ'ଣ?
ମାନେ ପାଖ କଲେ ଟିକେ ଚାଲିବା ଟିକେ ଅସୁବିଧା ହେଇଯିବ, ପବନ ଯିବା ଟିକେ, ଗଛ ବି ପ୍ରୋଟେକ୍ସନ୍ କମିବ, ତାକୁ କେତେ ଗ୍ୟାପ୍ ରହିବ ସେତେ ସୁବିଧା।
ହଁ ହଁ, କମିବ। ହଁ ହଁ।
6 ଫୁଟ ରହିଲେ ଠିକ୍।
ଆଉ ସମସ୍ତେ କ'ଣ କି ଏମିତି ଯେଉଁ ଚମଡ଼ା କଲା ଭଳିଆ ପୁରା କରନ୍ତି, ଆପଣ ସେଇଟା ନ କଲେ ଏମିତି କାହିଁକି କଲେ?
ହଁ।
ଫାଇଦା କ'ଣ?
ଏଇଟା କ'ଣ ବୋଲେ ପବନ ଭଲରେ ବାଜିବ, ଖରା ବି ବାଜିବ, ଆଉ ତୋଳିବା ବି ସୁବିଧା।
ବାଜିବ, ସୁବିଧା ହେବ।
ସେଇଟା ବୋଲେ ଚାଳନା କରିବା ପାଇଁ ବହୁତ ଦରକାର ଜିନିଷ, ବାଉଁଶ ଦଉଡ଼ି ସବୁ ଦରକାର।
ହଁ,
ଏଇଟା ସୁବିଧା, ପବନ ଆସିଲେ ମଧ୍ୟ ସେତେ ଇଫେକ୍ଟ ପଡ଼ିବ ନାହିଁ।
ଇଫେକ୍ଟ ପଡ଼ିବ ନାହିଁ, ନାଇଁ?
ହଁ।
ହେଲା, ତାପରେ ଆସିବା ଏ ଯେଉଁ କିଛି ସ୍ପ୍ରେ କରୁଛନ୍ତି କି ମାନେ ପୋଟଳକୁ ଆଉ ବଢ଼ିଲା ପରେ?
ହଁ, ସ୍ପ୍ରେ ତ କରାହେଉଛି।
କେତେ ଦିନକୁ ଥରେ?
ଏମିତି 7 ସପ୍ତାହ ଥରେ କରାହେଉଛି।
ହଁ ହଁ, ସପ୍ତାହକୁ ଥରେ।
ହଁ।
ଆଉ ଦର୍ଶକମାନଙ୍କୁ ଗୋଟେ କିଛି ମେଡ଼ିସିନ ବିଷୟରେ ଜାଣିଛନ୍ତି ବୋଧେ, କୁହନ୍ତୁ।
ଆଉ ସବୁଠୁ ରୋଗ ହେଉଛି ଗୋଟେ, ସେଇଟା ହେଉଛି ହଳଦିଆ ପତ୍ର ଆଉ ଦ୍ୱାରା ଫଙ୍ଗିସାଇଡ଼୍ ମାରିବେ।
ହଳଦିଆ ପତ୍ର।
ବିଭିନ୍ନ ପ୍ରକାର ଫଙ୍ଗିସାଇଡ଼୍ ଆସୁଛି।
ହଁ, ଏଇଟା ଲେଟ୍ ବ୍ଲାଇଟ୍ ନା କ'ଣ କହିବି ଆକୁ ଇଂଲିଶରେ? ହୁଁ ହୁଁ।
ହଁ।
ଗୋଟେ କୁହନ୍ତୁ, ଗୋଟେ ଫଙ୍ଗିସାଇଡ଼୍ ନା କୁହନ୍ତୁ।
ଆଉ ମାନେ କାମ ସାଫ୍ ମିଳୁଛି ଟିକେ କମ୍ ଦାମର, ସେଇଟା ବି ବହୁତ କାମ କରୁଛି। ଆଉ ଟିକେ ବ୍ରାଣ୍ଡ ଯିବା ମିଷ୍ଟର ଟପ୍ ନଥିବ, ଏଇଟା ପାଇଁ ଭଲ କାମ କରୁଛି ପୋଟଳ।
ହଁ ହଁ। ହଁ
ଆଉ ଗୋଟେ ଆସୁଛି ଆମର ପୋକ ପାଇଁ, ସବୁ ଖାଇଯାଉଛନ୍ତି ପତ୍ର କଣା କଣା, ସେଇଟା ପାଇଁ ଆମର ଇମାମେକ୍ଟିନ୍ ବେଞ୍ଜେଟ୍।
ହଁ। ଇମାମେକ୍ଟିନ୍।
ହଁ, ସେଇଟା ମରା ହେଉଛି।
ହଁ ହଁ।
ଆଉ ମଝି ମଝିରେ ଆଉ ଗ୍ରୋଥ୍ ପାଇଁ ମାରିବା କଥା ଟିକେ।
ହଁ, ଯାହା ପାଖରେ ଯାହା ସୁବିଧା ହେଉଛି।
ହଁ, ଯେଉଁଟା।
ତାପରେ ଆପଣ ତ ଏଇଟା ଡ୍ରିପ୍ କଲେ, ଏହାର ଖାଦ୍ୟ ସାର ବିଷୟରେ ଟିକେ ବୁଝିବା।
ହଁ।
ଆପଣ ଏ ଡ୍ରିପ୍ରେ କ'ଣ କ'ଣ ଛାଡ଼ୁଛନ୍ତି ନା କ'ଣ?
ୟୁରିଆ ଚଢ଼ା ହେଉଛି ଆଉ NPK ଚଢ଼ା ହେଉଛି।
କେତେ ଦିନକୁ ଥରେ?
ସେଇଟା ଚଢ଼ା ହେଉଛି 3 ଦିନ ଥରେ ଚଢ଼ା ହେଉଛି।
ହଁ ହଁ। NPK କେଉଁଟା ସେଇଟା? 20 20 ନା 15 15 20?
ହଁ, ସେ 19 19 ଗୁଡ଼ା ଆସୁଛି, ଆଉ 05234 ଆସୁଛି, ଆଉ ଏମିତି ଆସୁଛି 05234, ଆଉ କ'ଣ ଗୋଟେ ଆସୁଛି ତାର ଇଏଟା।
ହଁ ହଁ। ଏହାକୁ 3 ଦିନକୁ ଥରେ ଛାଡ଼ୁଛନ୍ତି।
ହଁ।
ଆଉ ଲେଟ୍ରେ ଛାଡ଼ିଲେ ଅସୁବିଧା କିସ?
ମାନେ ଗଛର କ୍ୱାଲିଟି ଠିକ୍ ରହିବ, ଗଛ ରହିବ ଏମିତି।
ଗ୍ରୋଥ୍ ଟିକେ। ହଁ ହଁ।
ଆଉ ସବୁ ଏଇନେ ସାର ଫାର ସବୁ ଦିଆହେଇଯାଇଛି ଅଲରେଡ଼ି।
ହଁ ହଁ। ହଁ, ସେ ବେଡ଼ ବେଳକୁ ଯାହା ସାର ସେଇଟା ତ ପ୍ରଥମ ଡୋଜ୍, ବେସାଲ ଡୋଜ୍ ତାକୁ ଦିଆଯାଇଛି।
ହଁ, ଯେ ସାର ଦିଆଯାଇଛି, ବର୍ତ୍ତମାନ ବେସାଲ ଡୋଜ ଦିଆଯାଇଛି ହେଲା। ମଝି ମଝିରେ ଛାଡ଼ିବା କଥା।
ମଝି ମଝିରେ ଏଇଟା ଛାଡ଼ିବାକୁ ପଡ଼ିବ।
ହଁ।
ହୁଁ ହୁଁ।
ତାପରେ ଗ୍ୟାପ୍ ରଖାହେଉଛି, ଏ ମଝିରେ ଦେଇଦେଲେ ସାର ବି ହେଇଯାଉଛି।
ହେଇଯିବ। ହଁ ହଁ। ଆଉ ଯେଉଁ ସେଇଟା ଆଉ ଡ୍ରିପ୍ରେ ଯାହା ଛାଡ଼ୁଛନ୍ତି ସେଇଟା ପାଣି ମଡ଼ାଇଲା ଭଳିଆ ନୁହେଁ କି?
ହଁ, ପାଣି ଯେଉଁ ଦେଲାବେଳେ ଡ୍ରମ୍ ଘାଣ୍ଟି ହେଇଗଲା ପରେ ତାକୁ ପକାଯାଉଛି।
ହଁ ହଁ ହଁ। ଆଉ ଆସିବା ଏ ଯେଉଁ ଲଗେଇବାଠୁ ଏ ଯେଉଁ ଆପଣ ଏମିତି ଏ ଡଙ୍କକୁ ଏମିତି ଟାଣିକି ଉପରକୁ କରୁଛନ୍ତି, ସେତେବେଳଠୁ କେତେ ଦିନ ପରେ ଫ୍ରୁଟିଂ ଆସିବ, ମାନେ ଫଳ ଆସିବ?
ହଁ। 3 ମାସ ଭିତରେ ଫଳ ଆସିବ।
3 ମାସ।
ଲଗାଇବା ଭିତରେ।
3 ମାସ ଯତ୍ନ କରିବାକୁ ବାଧ୍ୟ।
ହଁ।
ସେ ତାପରେ ଲଗାତାର କେତେ ଦିନ ପର୍ଯ୍ୟନ୍ତ?
ଫଳ ଆସିବ ବୋଲୁଛ କି?
ହଁ।
ତାପରେ ଆମର ଯେଉଁ ଶୀତ ପଡ଼ିବ ସେଦିନ ଫଳ ଆସିବ।
ହଁ।
ଏବେ ହଁ,
ମାନେ ଜାନୁଆରୀ ମାସରେ ଲଗାଇଲୁ, ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଫଳ।
ଫଳ ଆସିବ।
ହଁ, କମ୍ ବେଶୀ ଏମିତି ଫଳ ଚାଲିଥିବ।
ହଁ, ଚାଲିଥିବ। ମାନେ ଖରାଦିନେ ଟିକେ ଜଷ୍ଟ ଫଳଟା କମିବ।
ହଁ।
ମାନେ ପାଚି ଯାଉଛି ସବୁ ଖରା ଦ୍ୱାରା।
ଅଧିକ ଖରା ଦ୍ୱାରା ନୁହେଁ କି?
ହଁ, ସବୁ ନଷ୍ଟ ହେଇଯାଉଛି। ନହେଲେ ପ୍ରାୟ ଫଳଟା ବହୁତ ଆସିବ।
ହଁ।
ଏ ବର୍ଷା ଦିନେ ବହୁତ ଫଳ ଆସିବ। ତାପରେ ଶୀତ ଦିନେ ଟିକେ କମିବ।
ହଁ।
ତାପରେ ଆଉ ବଢ଼ିବ। ତାପରେ ସେ ଗଛଟା କାଟିବାକୁ ପଡ଼ିବ ସେଠି।
କାଟିବାକୁ ପଡ଼ିବ। କେବେକୁ ସେଇଟା ଡିସେମ୍ବର ମାସରେ କାଟୁଛ ନା ଅକ୍ଟୋବର ମାସରେ?
ନାଇଁ, ଡିସେମ୍ବର ମାସରେ କଟାଯାଉଛି।
ହଁ।
ଯୋଉଠି କଟା ହବ ସେ ଲଗାଇବା କଥା। ସେଇ ହଁ, ସେ ମାସେଟି ତାକୁ ସମୟ ଲଗାଇବାର ସମୟ।
ନୁହେଁ କି? ଆପଣ ଏ କୁହନ୍ତୁ, ଯଦି ଯେକୌଣସି ଚାଷୀ ଭାଇ ଆପଣଙ୍କୁ ଚାରା ମାଗିବେ, ଆପଣ ଦେଇପାରିବେ?
ହଁ, ମିଳିବ, ସବୁ ଚାରା ମିଳିବ।
ହଁ। ପ୍ରାୟ ଆମ ଅଞ୍ଚଳରେ କେତେ ଲେଖା ବିକ୍ରି ହେଉଛି ଚାରା ବୋଲେ ଆପଣ କେତେ ଲେଖା ଦେଇ କିଣିକି ଆଣିଲେ?
ମୁଁ କେଜି 250 ଦେଇ କିଣିକି ଆଣିଥିଲି।
ହଁ।
ସେତେବେଳେ, ବର୍ତ୍ତମାନ ଏବେ ତ ହଁ।
ହଁ, ବର୍ତ୍ତମାନ ରେଟ୍ ତ ଅଲଗା। ହଁ, ଆପଣମାନେ ମାନେ ଆପଣ ଚାଷୀ ଭାଇମାନଙ୍କୁ ଏମିତି ସୁଲଭ ମୂଲ୍ୟରେ ଦେଇପାରିବେ ସେ ଚାରା?
ହଁ, ଯେଉଁ ଚାଷୀମାନେ ଆସିବେ ଇଣ୍ଟରେଷ୍ଟ ଚାଷ କରିବା ପାଇଁ, ମାନେ ତାଙ୍କୁ କମ୍ ଦାମରେ ବି ମିଳିପାରିବ ମୋଠୁ।
ତ ଦର୍ଶକମାନେ କୁହନ୍ତୁ କି ଏଠିକୁ ଆସିବାକୁ ହେଲେ କେବେ ଆସିବାକୁ ପଡ଼ିବ?
ଆଉ ଚାରା ନେବାକୁ ଯଦି ଚାହିଁବେ, ଯଦି ଆମକୁ ଅକ୍ଟୋବର ନଭେମ୍ବର କଣ୍ଟାକ୍ଟ କଲେ ଆମେ ତା ପାଇଁ ଚାରା ରଖାଯାଇପାରିବ।
ହଁ, ଆଗରୁ ଦର୍ଶକ ବନ୍ଧୁ, ଭାଇଙ୍କୁ କହିବା କଥା, ଆପଣ ଚାରା ଯଦି ଦରକାର ଫାଷ୍ଟ ଅକ୍ଟୋବର ମାସରେ ହିଁ ବୁକିଂ କରିବାକୁ ପଡ଼ିବ।
ହଁ।
ବୁକିଂଟା ଆପଣ ଫୋନ୍ କରିକି ଭାଇଙ୍କୁ କହିବେ, ଯାହାଫଳରେ କି ସେ ଯେତେବେଳେ ଗଛ କଟା ହେବ ସେତେବେଳକୁ ଆପଣଙ୍କୁ ଡେଲିଭରି ଦେଇପାରିବେ।
ହଁ।
କେମିତି ଦେବେ ବୋଲିକି ଭାବୁଛନ୍ତି? ଯଦି ବେଶୀ ଦୂର ହେଲେ ବସ୍ରେ ପଠାଇ ପାରିବେ?
ଯାହା ଯେଉଁଠି ଯାହା ମାଧ୍ୟମରେ ସୁବିଧା ସେ, ନହେଲେ ପୋଷ୍ଟାଲ ପଠା ଯାଇପାରିବ।
ହଁ, ତାଙ୍କେ ପଠାଇ ଦିଅନ୍ତୁ। ଆଉ ଆପଣମାନେ ସେପଟରୁ ଫୋନ୍ପେ କରିଦେବେ ଭାଇଙ୍କ ନମ୍ବରରେ ଏବଂ ଭାଇ ଆପଣଙ୍କ ପାଖକୁ ଚାରା ପଠାଇଦେବେ। ଆପଣଙ୍କୁ ଯେତିକି ଆବଶ୍ୟକ, 10 କେଜି, 20 କେଜି, ଯେତିକି ଆବଶ୍ୟକ ଆପଣ ନେଇପାରିବେ।
ହଁ।
ତ ଏଇ ତ ଗଲା ଚାରା ଇଏ। ଏଇ ଯେଉଁ ପୋଟଳ ଲଗାଇବାକୁ ଏକାଥରକେ ଆମେ ଗୋଟେ ଏକର ଲଗାଇଦେବା ନା ଅଳ୍ପ ଲଗାଇକି ପ୍ରଥମ ବର୍ଷ ତାପରେ ବଢ଼ାଇଲେ ଭଲ?
ନାଇଁ, ଏବେ ତ ଫାଷ୍ଟ ଯେଉଁମାନେ କରିବେ ଫାଷ୍ଟ ଅଳ୍ପ ଲଗାଇବାଟା ଠିକ୍ ରହିବ।
ହଁ।
କାହିଁକିନା ଏବେ ଅଧିକ ଚାରା ନେବେ, ଅଧିକ ଟଙ୍କା ଲାଗିବ। ଯେଉଁ ଚାରା ଏ ବର୍ଷ ଲଗାଇବେ, ନେକ୍ସଟ ସେ ଚାରା ତାଙ୍କଠୁ ଚାରା ବାହାରିବ।
ବାହାରିବ, ହଁ।
ତାଙ୍କେ ବି ସେ ଚାରା ବିକି ପାରିବେ।
ବିକିପାରିବେ, ନହେଲେ ଆଉ ଘୁଞ୍ଚେଇକି ଅଧିକା ହଁ, ଅଧିକା ଗଛ କରିପାରିବେ, ଯାହାଫଳରେ ଚାଷୀମାନଙ୍କୁ କ୍ଷତି ଅଧିକା ସହିବାକୁ ପଡ଼ିନଥାଏ।
ଗୁଚେଇ ଲଗାଇ ପାରିବେ ଅଧିକ। ହଁ। ସେ ହେବନି।
ହଁ।
କମ୍ ଦାମ ଚାରା ନେଇକି ଅଧିକ ଫିଲ୍ଡ ନେକ୍ସଟ ବର୍ଷ ଅଧିକ ସେ ଚାରାରେ ଅଧିକ ଫିଲ୍ଡ ଲଗାଇ ପାରିବେ।
ହଁ, ଲଗାଇ ପାରିବେ। ହଁ। ତ ଦର୍ଶକ ବନ୍ଧୁ, ତେଣୁ ଆପଣମାନେ ଯଦି ଭାଇଙ୍କ ପାଖକୁ ନେବାକୁ ଚାରା ଚାହୁଁଛନ୍ତି, 10ରୁ 20 କିଲୋ ନେବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଆପଣ ସେଇ ଚାରାକୁ ଅଧିକ କରିପାରିବେ।
ହଁ।
ତ ଏଇ ଯେଉଁ ପୋଟଳ ଚାରାକୁ ମାଇ ଚେର ଆଉ ଇଏ ଅଣ୍ଡିରା ଚେର ଉଭୟ ଥାଉଛି।
ହଁ। ହଁ।
ଆପଣ ଏ ଗୋଟେ ଲାଇନ୍କୁ କେତେଟା ମାଇ ଚେର ଏ ଅଣ୍ଡିରା ଚେର ଲଗାଇଛନ୍ତି?
ଆମର କେମିତି ଲଗାଉଛି ମାନେ ଏ ଲାଇନ୍ ପୁରା ମାଇଚେର ହେଲା, ଏ ଲାଇନ୍ ମଝି ମଝିରେ ଅଣ୍ଡିରା ଚେର ଲାଗିଛି।
ହଁ। ହଁ, ମଝି ମଝିରେ ରହିବ ସେଇଟା।
ହଁ, ଦୁଇ ତିନିଟା। ସେପଟ ଲାଇନ୍ ମାଇଚେର, ତା ଉଭୟ ଚେରକୁ ଅଣ୍ଡିରା ଚେର ଏମିତି ଲାଗିକି।
ହଁ। ହଁ, ଗୋଟେ ଦାଡ଼ି ଛାଡ଼ିକି ଗୋଟେ ଦାଡ଼ି ମାଇ ଚେର ଗୋଟେ ଗୋଟେ ରହିବ, ଏ ଅଣ୍ଡିରା ଚେର ଗୋଟେ ଗୋଟେ ରହିବ।
ହଁ।
ହଁ। ତ ଏ ଯେଉଁ କହୁଛନ୍ତି କି ଯେଉଁ ପଟ ପବନ ଆସିବ ସେପଟରୁ ଲଗାଇବା, ସେମିତି କିଛି ନାହିଁ ନା?
ସେମିତି କିଛି ନାହିଁ ହେଲା। 12 4 କାନି ରହିଲେ ଠିକ୍ ରହିବ ଫଳଟା।
ହଁ। ଏହାକୁ ଭଲ ପ୍ରୋଟିନ୍ ହେବା ପାଇଁ କିଛି ଇଏ କରିବାକୁ ପଡ଼ିବ ନା ତାର ଅଟୋମେଟିକ୍ ଇଏ ପରାଗ ସଂକ୍ରମଣ ଦ୍ୱାରା ହେଇଯାଉଛି?
ଅଟୋମେଟିକ୍ ହେଉଛି, ନିଜେ କଲେ ବି ଠିକ୍ ରହିବ ଯେ ଏତେ ମାଡ଼ କରିବାଟା ସମ୍ଭବ ହେଉନି।
ଓହୋ, କେତେ କରିହେବ ନୁହେଁ କି?
ତୋଳିବା ପାଇଁ ତ ସମୟ ଏକା ହେଉନି, ଆଉ କରିବା ପାଇଁ ତ ସମୟ।
ହୁଁ। ତେବେ ଆଉ ଏବେ କେତେ ପରିମାଣ ଏବେ ଲଗାଇଛନ୍ତି? ଗତ ବର୍ଷ ତ ମୁଁ ଦେଖିଲି କମ୍ ପରିମାଣ ଲଗାଇଥିଲେ, ମାନେ ସେଇଟା ଅଧ ଏକର ପ୍ରାୟ ହେବ ନାଇଁ କି?
ହଁ। ହଁ, ଏବେ ଏକରେଟି ଏମିତି
ଏବେ ଏକର ଟିକେ ଅଧିକା ହେଲା ଭଳିଆ ଲାଗୁଛି ନୁହେଁ କି?
ହଁ, ଅଧିକ। ହଁ।
ହେଲେ ଏ ଯେଉଁ ଏକରଟିକୁ ଗୋଟେ ରାଉଣ୍ଡ ମାନେ ପ୍ରଥମ ଥର ତୋଳିବା କେତେ ମିଳୁଛି, ଫଳ ଅମଳ ହେଉଛି?
ଫାଷ୍ଟ କମ୍ କମ୍ ବାହାରିବ, ଆସ୍ତେ ଆସ୍ତେ ବଢ଼ିବ।
ଓ, ଷ୍ଟେପ୍ ଷ୍ଟେପ୍ରେ ବଢ଼ି ବଢ଼ି ଯିବ।
ହଁ। ହଁ।
ତାପରେ ପ୍ରାୟ ଗୋଟେ ସେ ତାର ଲଗାଇବାର 4 4-5 ମାସ ପରେ ଅଧିକା।
ଅଧିକ ହେବ। ଫାଷ୍ଟ ମାସ କମ୍ ବାହାରିବ, ରେଟ୍ ଅଧିକ ରହିବ, କିନ୍ତୁ ଅମଳଟା କମ୍ ଆସୁଛି। ଯେଉଁଠି ବର୍ଷା ଦିନ ଟିକେ ଆସିବ, କ୍ଲାଇମେଟ୍ ଚେଞ୍ଜ ହେବ, ମିନିମମ୍ 30 ଡିଗ୍ରୀ ଏମିତି, 25 ଡିଗ୍ରୀ, 30 ଡିଗ୍ରୀ ଠିକ୍ ପାଇଁ ହେଲା। ଆଉ 40 ଡିଗ୍ରୀ ଏମିତି ଗଛଟା ସହିପାରୁନି, ସବୁ ଲାଲ ଲାଲି ସବୁ ପାଚି ଯାଉଛି, ଏଇଟା ସବୁ ନଷ୍ଟ ହେଇଯାଉଛି।
ରାଉଣ୍ଡକୁ କେତେ ଫଳ ତୋଳୁଛ?
ସପ୍ତାହକୁ ମିନିମମ୍ ଏକ ଭିତରେ 3-4 କ୍ୱିଣ୍ଟାଲ ତୋଳା ହେଉଛି।
3-4 କ୍ୱିଣ୍ଟାଲ ତୋଳୁଛ?
ହଁ, ପ୍ରତ୍ୟେକ ଦିନ ତୋଳୁଛୁ, 60-70 କିଲୋ ତୋଳୁଛୁ ହେଲା।
ହଁ, ଦିନକୁ ମାନେ ସେମିତି ତ ଗୋଟେ ଦିନ ଟୋଟାଲ ତୋଳୁନ?
ହଁ।
ଯୋଉଟା ଯୋଉଟା ବଢ଼ିଛି ସେଇଟା ତୋଳୁଛ?
ହଁ।
ନୁହଁ କି?
ହଁ।
ହୁଁ ହୁଁ ପ୍ରାୟ ସପ୍ତାହକୁ 4-5 କ୍ୱିଣ୍ଟାଲ ବାହାରୁଛି।
ହଁ, ବାହାରିବ, ବର୍ଷା ଦିନ ବାହାରିବ ହେଲା। ଏବେ ତ ଷ୍ଟାର୍ଟିଂ ହେଲା, ବାହାରିବାର ସମୟ, ବହୁତ ଫଳ ଆସିବ ହେଲା। ପ୍ରତ୍ୟେକ ଗଣ୍ଠି ଫଳ।
ହଁ, ଏବେ ତ ଏ ଫଳୁଛି, ସେଠୁ ଅଧିକା ଅଧିକା ଫଳିବ ନୁହେଁ କି?
ହଁ।
ହଁ, ତାପରେ ଆପଣ ସେଠୁ ଇଏ ବିକ୍ରୟ କରି ଚାଲିବେ ନୁହେଁ କି?
ହଁ।
ଯେଉଁ ପ୍ରଥମ ଥର ତୋଳିଲେ ଆପଣଙ୍କ ସେତେବେଳକୁ ତ ମାର୍ଚ୍ଚ ବେଳକୁ ନୁହେଁ କି? ମାର୍ଚ୍ଚ ବେଳକୁ ଫ୍ରୁଟିଂ ଆସିବ।
ହଁ।
ସେତେବେଳେ ପୋଟଳ ରେଟ୍ କେତେ ଥାଉଛି?
ଫାଷ୍ଟ ଥିଲା 130। 130 କମି କମି ଏବେ 80ରେ ଯାଉଛି।
ହଁ ହଁ
ମାର୍କେଟ ଏଇଠି ଆସିଲେ ହୋଲସେଲ୍ 50-60 ଦିଆହେଉଛି।
ହଁ, ହୋଲସେଲ୍ ମାନଙ୍କୁ ମଧ୍ୟ ଦେଉଛ?
ହଁ।
ଆଉ ଏଠି ବାଡ଼କୁ ଆସୁଛନ୍ତି?
ହଁ, ଏଇଠି ଆସୁଛନ୍ତି।
ହଁ, 50 ଟଙ୍କାରେ ଦେଉଛନ୍ତି ନୁହେଁ?
ହଁ।
ଆପଣ ନିଜେ ଯାଇକି ବିକିଲେ 80 ଟଙ୍କାରେ?
ହଁ।
ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣଙ୍କୁ ଭାଇଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଦେଇଦେବି। ତେଣୁ ଆପଣମାନେ ଭାଇଙ୍କୁ କଣ୍ଟାକ୍ଟ କରିକି ସେତେବେଳେ ଅକ୍ଟୋବର ମାସରେ ବୁକିଂ କରନ୍ତୁ, ଯଦି ଯାହାକୁ ଚାରା ଆବଶ୍ୟକ ପଡ଼ିଥାଏ, ଏବଂ ଆପଣ ଡିସେମ୍ବର ମାସରେ ନେଇଯିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମୋ ଭିଡ଼ିଓ ସବୁ ପ୍ରଥମେ ପାଇପାରିବେ। ତ ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ଲାଗେ ନାହିଁ। ତେଣୁ ଆପଣମାନେ ସବସ୍କ୍ରାଇବ୍ କଲେ ଆମର ମୋଟିଭେସନ୍ ଅଧିକା ବଢ଼ିବ ଏବଂ ଭଲ ଭଲ ଭିଡ଼ିଓ ଏମିତି ଆପଣଙ୍କ ପାଇଁ ନେଇ ଆସିବି। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଯଦି ପୋଟଳ ଚାରା ବା ପୋଟଳ ସ୍ପ୍ରେ ବିଷୟ କିମ୍ବା କିଛି ସମସ୍ୟା ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଗୋଟିଏ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଭାଇଙ୍କଠୁ ବୁଝି ଆପଣଙ୍କ ପାଖକୁ କମେଣ୍ଟ ମାଧ୍ୟମରେ ଆପଣଙ୍କ ସମସ୍ୟାକୁ ସମାଧାନ କରିବି। ତେଣୁ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।